ମୋ ଝିଅକୁ ଟିକେ ଫୋନ ଲଗାଏ। ବୋଉ ଫୋନ କଲାଣି।
ହ୍ୟାଲୋ ଝିଅ।
ହ୍ୟାଲୋ ବୋଉ, ନମସ୍କାର।
ଆଉ ତୁ କେମିତି ଅଛୁ? ଘରେ ସମସ୍ତେ ଭଲ ଅଛନ୍ତି ତ?
ହଁ ବୋଉ, ସମସ୍ତେ ଭଲ ଅଛନ୍ତି ଏଠି।
ଏବେ ତ ଦଶହରା ଛୁଟି ସ୍କୁଲରେ ଦିଆ ହେଲାଣି, ତୁ ଟିକେ ମୋ ନାତି ନାତୁଣୀକି ନେଇ ଆଜି ଆସନ୍ତୁନି, 10 ଦିନ ରହିକିନା ଯାଆନ୍ତୁ।
ମୋର ବି ତ ଯିବା ପାଇଁ ମନ, କିନ୍ତୁ ମୁଁ କଣ କରିବି, ଶାଶୁ କାଳେ କଣ କହିବେ।
ହଉ, ତୁ ତ ଶାଶୁଙ୍କୁ ପଚାରି ମତେ ଫୋନ କରିବୁ, ହେଲା?
ହଉ, ଠିକ ଅଛି ବୋଉ, ମୁଁ ମାଙ୍କୁ ପଚାରି ତତେ ଫୋନ କରୁଛି। ମା, ମା। କଣ ହେଲା, କଣ କହୁଛୁ? ବୋଉ ଫୋନ କରିଥିଲା, ଦଶହରା ପାଇଁ ଘରକୁ ଯିବାକୁ କହୁଥିଲା। ତୁ ଯଦି ତମ ଘରକୁ ଯିବୁ, ତାହେଲେ ମୋ ଘର କାମ କିଏ କରିବ ମ? ଆଜି ପୁଣି ମୋ ଝିଅ ଆସିବ, ତାର ଭଲ ମନ୍ଦ ଖାଇବା କଥା କିଏ ବୁଝିବ? I ଟୋକା, ତୋର ତ ମାମୁଁ ଘର ଯିବାର ଇଚ୍ଛା ଅଛି?
ହଁ।
କଣ ହେଲା, ଏ ଟୋକାଟା ପୁରା ତ ମା ଭଳିଆ ହେଇଛି, କହୁଛି ହଁ ଯିବି।
ମତେ ତାହେଲେ କିଛି ଗୋଟେ କରିବାକୁ ପଡିବ ଭାଉଜଙ୍କ ପାଇଁ।
ସେ ବାପ ଘର ମୋ ଛାଡେ, ବୁଝିଲୁ? ଯା ଶୀଘ୍ର ଘର କାମରେ ମନ ଦିଏ, ହେଲା? ମା, ମୁଁ ଆସିଗଲି। ଆଲୋ ଆଲୋ, ମୋ ଝିଅ ଆସିଲାଣି। ମୁଁ ସବୁ ଶୁଣିଛି ମା। ତୁ ଗୋଟେ କଥା ଦେଖେ, ମୁଁ ଯେମିତି ଆମ ଘରର ଝିଅ, ଭାଉଜ ବି ସେମିତି ତାଙ୍କ ଘରର ଝିଅ। ତୁ ଯେମିତି ମୋ ଆସିବା ବାଟକୁ ଅନେଇକି ବସିଛୁ, ଦୁର୍ଗା ପୂଜା ହବ, ମୋ ଝିଅ ଆସିବ, ମୋ ଝିଅ ବୁଲିଯିବ, ସେମିତି ତାଙ୍କ ମା ବି ତାଙ୍କ ପାଇଁ ଅନେଇକି ବସିଥିବେ। ଆଉ ସିଏ ଯୋଉଠି ଛୋଟ ବେଳୁ ବଡ ଯାଏ, ଯୋଉଠି ଦୁର୍ଗା ପୂଜା ସାଙ୍ଗସାଥି ମେଳରେ ଦେଖିଛନ୍ତି, ତାଙ୍କର ବି ତ ଗୋଟେ ମନ ଅଛି, ତାଙ୍କର ବି ଇଚ୍ଛା ହଉଥିବ ଦେଖିବାକୁ ଯିବା ପାଇଁ। ତୁ ଏଇଟା କଣ ତାଙ୍କୁ ମନା କରି ଠିକ କରୁଛୁ? ଆଉ ମୁଁ ଆସିଲି, ଆଉ ତୁ ତ ବୁଢୀ ହେଇଯାଇନୁ, ତୋର ମୋର ମିଶିକିନା ରୋଷେଇ କରିଦବା। ମୁଁ ତ ଶାଶୁ ଘରେ ସବୁବେଳେ ରୋଷେଇ କରୁଛି, ଆମେ କଣ ଦି ଜଣ ମିଶି ରୋଷେଇ କରିଦବାନି? ଆଉ ତୋ ଭାଉଜଙ୍କୁ ମନା କରୁଛୁ ତାଙ୍କ ଘରକୁ ଯାଇପାରିବେନି, ସେ ସେଟା ମନ ଦୁଃଖ କରିବେ ନା ନାଇଁ? ତାଙ୍କ ମା ତାଙ୍କୁ କେତେ ସ୍ନେହରେ ଡାକୁଛନ୍ତି, ନାତି ନାତୁଣୀକି ଦେଖିବାକୁ ତାଙ୍କର ବି ମନ ହଉଛି। ତୁ ଏଇଟା କଣ କହିକିନା ଠିକ କରୁଛୁ? ଆଜି ମୋ ଶାଶୁ ଯଦି ମତେ ଛାଡ଼ି ନଥାନ୍ତା, ତତେ ସେଟା କେମିତି ଲାଗିଥାନ୍ତା? ତୁ ଶୀଘ୍ର ଯାଇ ଭାଉଜଙ୍କୁ କହ ବାହାରିବା ପାଇଁ, ସେ ଯାଇ ତାଙ୍କ ଘରକୁ ଯିବେ। ହଁ ଝିଅ, ତୁ ଠିକ କଥା କହୁଛୁ। ହଉ ତାହେଲେ, ତୁ ଯଦି କହୁଛୁ, ମୁଁ ତାହେଲେ ବୋଉକୁ କହୁଛି, ଏବେ ସେ ବାହାରିବ, ତା ବାପ ଘରକୁ ଯିବ। ରାନୁ, ରାନୁ।
ଆଜ୍ଞା ମା।
ତୁ ଶୀଘ୍ର ବାହାରେ, ତୋ ବାପ ଘରକୁ ଯିବୁ। ମୁଁ ଡ୍ରାଇଭରକୁ କହୁଛି ଗାଡି ବାହାର କରିବ, ହେଲା?
ହଉ ମା, ଠିକ ଅଛି, ମୁଁ ଯାଉଛି ବାହାରିବି।
ହଉ, ଯା ବାହାରିଲ ମା, ଯା ବୁଲି ଆସିବୁ ଯା। ଆଉ ଗୋଟେ କଥା ମନେ ରଖ, କାହିଁକି ନା ଦେଖେ, ମୁଁ ଯେମିତି ଗୋଟେ ଝିଅ, ଭାଉଜ ବି ସେମିତି ଗୋଟେ ଝିଅ। ତୁ ଯେମିତି ଗୋଟେ ମା ହେଇକିନା ଗୋଟେ ଝିଅର ମନ କଥାକୁ ଜାଣିପାରୁଛୁ, ତୋ ବୋଉର ବି ମନ କଥାକୁ ଜାଣିବା ଦରକାର, ବୁଝିଲୁ?